ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଜଲ, ମୁଁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ରେସିପି ନେଇ ଆସିଛି, ଡାଲମାର ରେସିପି। ଡାଲମା ତ ପ୍ରାୟ ସମସ୍ତଙ୍କ ଘରେ ବନାଯାଏ। ମୁଁ ତାକୁ ଆଜି ଆଉ ଗୋଟେ ନୂଆ ପ୍ରଣାଳୀରେ ବନେଇଛି। ଏବେ ଚାଲନ୍ତୁ ଆମେ ଆମ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଡାଲମା କରିବା ପାଇଁ ଖଣ୍ଡେ ମାଟି ଆଳୁକୁ ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଖଣ୍ଡେ କଖାରୁକୁ ତାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି। ଏଠି ଦୁଇଟି ପୋଟଳ ନେଇଛି, ଦୁଇଟି ଆଳୁ ଆଉ ଖଣ୍ଡେ ଅମୃତଭଣ୍ଡାକୁ କାଟିକି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଗୋଟେ ତାଟିଆରେ ଡାଲିକୁ ଭଲ ଭାବରେ ଧୋଇ ନେଉଛି। ଏଠି ମୁଁ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଜାଇ ମଧ୍ୟ ନେଇପାରିବେ। ମୁଁ ଏଠି ଘରୋଇ ମୁଗକୁ ଭଲ ଭାବରେ ଭାଜି ତାକୁ ଚୁରି ନେଇଛି। ଆଉ ଏବେ ସେଥିରେ ମୁଁ ଆଡ଼୍ କରୁଛି 2 ମୁଠା ହରଡ଼ ଡାଲି। ତାକୁ ମଧ୍ୟ ମୁଁ ମୁଗ ଡାଲି ସହିତ ଭଲ ଭାବରେ ଧୋଇ ନେଉଛି। ଏଠି ମୁଁ ଡାଲମା ବନେଇବା ପାଇଁ କିଛି ଶୁଖିଲା ମସଲାକୁ ଭାଜିବି। ଏଠି ମୁଁ ଶୁଖିଲା ମସଲା ନେଇଛି ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର। ସମସ୍ତଙ୍କ ମସଲାକୁ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଜିରାକୁ ଦେଇକି ତାକୁ ମଧ୍ୟ ଭାଜି ନେଉଛି। ମସଲା ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପ୍ରେସର କୁକରରେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଡାଲିକୁ ଦେଇଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପରିବାକୁ ମଧ୍ୟ ଦେଇଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି ପିଆଜ, ଟମାଟୋ, ଦୁଇଟା କଞ୍ଚା ଲଙ୍କା ମୁଁ ତାକୁ ଛୋଟ ଛୋଟ କରି ଭାଙ୍ଗିକି ନେଇଛି, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆପଣ ଯଦି ବିନା ପିଆଜ ରସୁଣ ଚାହୁଁଥିବେ ତାହେଲେ ଆପଣ ପିଆଜକୁ ନେଇ ନପାରନ୍ତି, ତାକୁ ସ୍କିପ୍ କରିବେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଏବେ ମୁଁ ତାକୁ ସେଥିରେ ଆଡ଼୍ କରିଦେଉଛି। ଏବେ ମୁଁ କଭର୍ କରିନେଉଛି ତାକୁ। 2-4ଟା ସିଟି ଦେବାକୁ ଛାଡ଼ି ଦେଉଛି। ଏଠି ମୁଁ ମସଲା ପ୍ରସ୍ତୁତ କରି ନେଇଛି, ଆମର ଡାଲମା ପାଇଁ ମସଲା। ଦେଖନ୍ତୁ, ପ୍ରେସର ସିଟି ମାରିଲାଣି, ଆମର ପରିବା ଡାଲି ତକ ସିଝି ଆସିଲାଣି। ଏବେ ମୁଁ ତାର କଭର କାଢ଼ି ନେଉଛି। ଦେଖନ୍ତୁ, ଆମର ଏଇଠି ପରିବା କେମିତି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଡାଲି ବି ଭଲ ଭାବରେ ଫିଟି ଯାଇଛି ଆଉ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଠି ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବି। ଏବେ ମୁଁ ସେଥିରେ ତେଲ ଆଡ଼୍ କରୁଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ଘିଅ ବି ନେଇପାରିବେ। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ 3ଟି ଶୁଖିଲା ଲଙ୍କା ଆଡ଼୍ କରୁଛି, ଅଳ୍ପ ଟିକେ ଫୁଟଣ ଦେଉଛି, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ସେଇ ଅନୁସାରେ ରାଗ କମ୍ ବେଶୀ କରିକି ନେଇପାରିବେ। ଏବେ ମୁଁ ସେ ମସଲା ଛୁଙ୍କଟାକୁ ନେଇକି ଡାଲମାରେ ଆଡ଼୍ କରୁଛି ଆଉ ଟିକେ ସମୟ ତାକୁ କଭର୍ କରିନେଉଛି। ଏବେ ମୁଁ ସେଥିରେ ରଖିଥିବା ଶୁଖିଲା ଗୁଣ୍ଡକୁ ଆଡ଼୍ କରୁଛି, ଯେଉଁ ଶୁଖିଲା ମସଲା ଆମେ ପ୍ରସ୍ତୁତ କରିଥିଲେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଡାଲମାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଡାଲମାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ନିଶ୍ଚୟ ବନେଇବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ମୋ ନୂଆ ନୂଆ ଭିଡ଼ିଓ